ପ୍ରିୟ ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣ ସମସ୍ତଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏହି ସପ୍ତାହର କାର୍ଯ୍ୟକ୍ରମ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏହି ଅତ୍ୟାଧୁନିକ ଜୀବନରେ ମଣିଷ ଭୋକର ପରିଭାଷା ବଦଳାଇ ଦେଇଛି। ହଁ, କାହା ପାଇଁ ଖାଦ୍ୟର ଭୋକ ବଡ଼ ତ ଆଉ କିଏ ମୋବାଇଲର ଭୋକରେ ମାତିଛି। ଆସନ୍ତୁ ଶୁଣିବା ଭୋକର ପରିଭାଷାକୁ ନେଇ କିଛିଟା ଭିନ୍ନ ସ୍ୱାଦ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ସୃଜନରୁ ଏକ ସୁନ୍ଦର କବିତା ତାଙ୍କ କଣ୍ଠରୁ।
କବିତାର ଶୀର୍ଷକ ଭୋକ। ଚାଖଣ୍ଡେ ପେଟ ପାଇଁ ଯେତେ ସବୁ ନାଟ, ତା ଭିତରେ କ୍ଷୁଧାନଳର ଚାଲିଥାଏ କରାଳ ତାଣ୍ଡବ। ଶିଶୁଟିଏ ପୃଥିବୀର ଆଲୋକ ଦେଖିଲା ପରେ ଜଣାଇ ଦିଏ ତାର ଅସ୍ତିତ୍ୱକୁ କୁଆଁ କୁଆଁ ରାବରେ। ମା ତାର ବୁଝିଯାଏ ଭୋକକୁ ଓ ଶୋଷକୁ, ତେଣୁ ଶିଶୁ ମୁଖେ ଭରିଦିଏ ତା ବକ୍ଷର ଝରା ଅମୃତକୁ। ଏହି ଭୋକ ସର୍ବକାଳେ ଦୁର୍ଦ୍ଧର୍ଷ ଦୁର୍ଦ୍ଦମ, ମୁଖରୁ ସେ ଲୁଟିନିଏ ଆନନ୍ଦ ହରସ। କବିର କଳ୍ପନା ସବୁ ଅଜାଣତେ ପାଇଯାଏ ଧ୍ୱଂସ। ଶବ୍ଦମାନେ ହୁଅନ୍ତି ଅଝଟ, ନଦେଇଣ ଧରାଛୁଆଁ ଲେଖନୀ ମୁନରେ ମାରନ୍ତି ଚମ୍ପଟ। ମଣିଷର ଆଦ୍ୟ ଯୌବନର ମଳୟର କାଉଁରୀ ପରଶେ ଅନ୍ତରରେ ପ୍ରେମାଙ୍କୁର ହୋଇ ଉଦ୍ଗମ। ଯୌବନର ମହମବତୀରେ ଲାଗିଯାଏ ନିଆଁ। ସେ ସମୟେ ଏହି ମନ ସପନ ରାଇଜେ ଉଡ଼ିବାକୁ ପକ୍ଷକୁ ସଜାଡ଼େ ବିହଙ୍ଗମ ସମ। ତା ଦେହର ଭୋକ ପେଟର ଭୋକଠୁ ବି ହୋଇଯାଏ ଅତି ଭୟଙ୍କର। ସଂଯମର ଲକ୍ଷ୍ମଣ ରେଖାକୁ ବାରମ୍ବାର ଡେଇଁବାକୁ କରଇ ସଂଗ୍ରାମ। ଏବେ ଏହି ଯାନ୍ତ୍ରିକ ବିଜ୍ଞାନ ଯୁଗରେ ଯାନ୍ତ୍ରିକ କ୍ଷୁଧାରେ ଏ ମଣିଷ ସଦା ଅସ୍ତବ୍ୟସ୍ତ। ବ୍ୟକ୍ତିବାଦ ସୃଷ୍ଟି ମୋହ ଦୌଡ଼ରେ ନିଜେ ହଜିଯାଇ ସମୟକୁ ଦେଉଛି ହଜାଇ, ତା ନିକଟେ ସମୟ ନିଅଣ୍ଟ। ମିଛ ବ୍ୟସ୍ତତାରେ ଜୀବନଟା ପଦେ ପଦେ ନଷ୍ଟ। କାହିଁକି ହେ ପ୍ରଭୁ ଏପରି ସେ ଭୋକ ଦାନବକୁ ସୃଷ୍ଟି କଲ ମଣିଷ ଦେହରେ? ଶୁଣିବାକୁ ବେଳେବେଳେ ତାର ବିକଟାଳ ରଡ଼ି। ତା ନିକଟେ ତୁଚ୍ଛ ସବୁ ପ୍ରଳୟ ତାଣ୍ଡବ, ମହାବାତ୍ୟା, ମହାମାରୀ, ବଜ୍ର ଘଡ଼ଘଡ଼ି। ଧନ୍ୟବାଦ।
ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।